ମେ 2, 2018, କୋରାପୁଟ ଦଣ୍ଡାବାଡ଼ି ଅଞ୍ଚଳର ଇଏ ହେଉଛି ସେହି ସ୍ଥାନ ଯେଉଁଠି ବିସ୍ଫୋରଣ କରି ସୁରକ୍ଷାକର୍ମୀଙ୍କୁ ଟାର୍ଗେଟ କରିଥିଲେ ଲାଲ ବାହିନୀ। ଶକ୍ତିଶାଳୀ ବିସ୍ଫୋରଣରେ ଗୁରୁତର ହୋଇଥିଲେ ଜଣେ ସ୍ଥାନୀୟ ଯୁବକ, ସୃଷ୍ଟି ହୋଇଥିଲା ଆତଙ୍କ। ଆଉ ତା ପରଠୁ ସତେ ଯେମିତି ଠପ୍ ହୋଇଯାଇଛି ଏଠାକାର ଉନ୍ନୟନମୂଳକ କାମ। ମାଓବାଦୀଙ୍କ ଧମକରେ ଠିକାଦାର ଅଧାରୁ ରାସ୍ତା କାମ ଛାଡ଼ି ଚାଲିଯିବା ପରେ ଅଧା ପନ୍ତରିଆ ଅବସ୍ଥାରେ ପଡ଼ିଛି ଦଣ୍ଡାବାଡ଼ି ଲୋକଙ୍କ ଲାଇଫଲାଇନ୍ ଜଙ୍ଗଲ ଯୋଡ଼ି ରାସ୍ତା। କେଉଁଠି କଲଭର୍ଟରେ ପାଇପ୍ କାମ ଅଧା ତ କେଉଁଠି ଖାଲ। କେମିତି ବିପଦପୂର୍ଣ୍ଣ ଅବସ୍ଥାରେ ଯାଆସ କରୁଛନ୍ତି ଲୋକେ ଦେଖନ୍ତୁ। ଗାଁ ଭିତରେ ସମସ୍ୟା ବି ଆହୁରି ଜଟିଳ। ପାଣି ପାଇଁ ଯେମିତି ଡହଳ ବିକଳ ହେଉଛନ୍ତି ଲୋକେ।
ଏମିତି ଜର ଦୁଃଖ ହେଲେ ବି ଗାଡ଼ି ମିଶା ବିଲକୁଲ ଆସେ ନାହିଁ, କିଛି ଆସେ ନାହିଁ। ସେମିତି ଏକା ଏ ବହି ଆନବାଟା ବହି ନେବାଟା ଏକା। କେମିତି ଜର ଦୁଃଖ ହେଲେ ମିଶା କେତେ ଅସୁବିଧା ପଡ଼ିଲେ ମିଶା ଚାଲି ଚାଲି ଯିବାର, ଚାଲି ଚାଲି ହିଣ୍ଡି ହେବାର।
ପାଇପ୍ ନାହିଁ, କିଛି ନାହିଁ। ତିନିଟା ବୋରିଂ ଅଛି, ଗୋଟେ ବୋରିଂ କାମ ଦେଲାନି। ଜଗା ଜଗି ହେଇକରି ସେଠି ପାଣି ନେଇକରି ଖାଇଲୁ। ଏବେ ଆମେ ଜମିରେ କାମ କରବା ଲୋକ, କେତେବେଳେ ଆମେ 3-4 ଘଣ୍ଟା ଜାଗି କରି ପାଣି ନେଇକରି ରାନ୍ଧି ଖାଇକରି ଆମେ ପାଲା ରବାକେ ଯିବୁ।
ବୈପାରିଗୁଡ଼ା ଅଞ୍ଚଳରେ ମାଓବାଦୀଙ୍କୁ ମୂଳପୋଛ କରିବା ଲକ୍ଷ୍ୟରେ ରାମଗିରି ଓ ଦଣ୍ଡାବାଡ଼ିରେ ରହିଛି ଦୁଇଟି ବିଏସ୍ଏଫ୍ କ୍ୟାମ୍ପ। ତା ସତ୍ତ୍ୱେ ନିଜର ଉପସ୍ଥିତି ଜାହିର କରିବାକୁ ମାଓ ସଂଗଠନ ମାଲକାନଗିରି କୋରାପୁଟ ବିଶାଖାପାଟଣା ବର୍ଡର କମିଟି ଏଠାରେ ବିସ୍ଫୋରଣ ଓ ଧମକ ଦେଇ ଆତଙ୍କ ସୃଷ୍ଟି କରିଛି। ଆଉ ଏଭଳି ସ୍ଥିତିରେ ଲୋକଙ୍କ ସୁରକ୍ଷା ଓ ଉନ୍ନୟନମୂଳକ କାର୍ଯ୍ୟରେ ସହଯୋଗ କରିବାକୁ ଆଶ୍ୱାସନା ଦେଇଛନ୍ତି ଦଣ୍ଡାବାଡ଼ିରେ 143 ବାଟାଲିୟନ ବିଏସ୍ଏଫ୍ ଅଧିକାରୀ। ଜିଲ୍ଲା ପ୍ରଶାସନ କହିଛି ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଉଦ୍ୟମ ଚାଲିଛି।
ओवरऑल वो अपनी स्ट्रैटेजी में फेलियर रहे हैं, पब्लिक को नुकसान पहुंचा रहे हैं। ब्लास्ट होने के बाद भी हम लोगों से जितना इंटरेक्ट कर रहे हैं, लोग हमें पूरा कोऑपरेट कर रहे हैं। रही बात जो डेवलपमेंट एक्टिविटीज़ की है, तो ऑलरेडी हमने एक मोबाइल टावर इस्टेब्लिश कराया हुआ है, जिसकी वजह से आसपास का तकरीबन 10 किलोमीटर का एरिया रेडियस में वो कवर हो रहा है।
ନାଇଁ, ପାନୀୟ ଜଳ ଅବସ୍ଥା ପାଇଁ ତ ଆମେ ଅବଗତ ଅଛୁ। ଆଉ ତାର ସେ ଟ୍ୟୁବୱେଲ୍ ଯେଉଁଟା ଭାଙ୍ଗି ଯାଇଛି, ରିପେୟାର ହେଇଛି, ଆମେ ରିପେୟାର କରିବା ପାଇଁ ଆମର ସବୁ ଇନଷ୍ଟ୍ରକ୍ସନ୍ ଅଛି। ଆଉ ଯାହା ରୋଡ଼ଟା ଯେଉଁ କାମ ବନ୍ଦ ହେଇଛି କହୁଛନ୍ତି, ମୁଁ ଜାଣିନି, ମୁଁ ପରେ ଦେଖିବି।
ଏବେ ଅପେକ୍ଷା କେବେ ଦୂର ହେଉଛି ମାଓ ଭୟ ଓ କେବେ ସୁଧୁରୁଛି ଦଣ୍ଡାବାଡ଼ି ଅଞ୍ଚଳବାସୀଙ୍କ ସମସ୍ୟା।